ଦ୍ୱିତୀୟ ପତ୍ନୀ ଏବଂ ସ୍ୱାମୀ ଦୁହେଁ ମିଶି ମାଡ଼ ମାରିଲେ ପ୍ରଥମ ପତ୍ନୀକୁ। ଏଭଳି ଅଭିଯୋଗ କରିଛନ୍ତି ଦେବଗଡ଼ ଜିଲ୍ଲା ବେନଜାତିନାଲୀରେ ରହୁଥିବା ପ୍ରଥମ ସ୍ତ୍ରୀ ତପସ୍ୱିନୀ ରଣସିଂହ। ସ୍ୱାମୀ ସୁଶାନ୍ତ କୁମାର ରଣସିଂହ, ଗ୍ରାମ ଆକୁଳ, ବ୍ଲକ ତେଲକୋଇ, ଜିଲ୍ଲା କେନ୍ଦୁଝର। ପେଶାରେ ସେ ଜଣେ ପ୍ରଧାନ ଶିକ୍ଷକ। ଦାମ ଦରଗୁଣି ଅପର ପ୍ରାଇମେରୀ ସ୍କୁଲ ତେଲକୋଇରେ ଶିକ୍ଷକତା କରୁଥିବା ବେଳେ ତାଙ୍କର ଏପରି ଘୃଣା କାର୍ଯ୍ୟ ସାରା ଅଞ୍ଚଳରେ ନିନ୍ଦାର ବିଷୟ ପାଲଟିଛି। ତେବେ ଗତ ଡିସେମ୍ବର 18 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଦେବଗଡ଼ ଆମ୍ବେଦକର ଛକଠାରେ ତପସ୍ୱିନୀ ଚାଲିଯାଉଥିବା ବେଳେ ପଛରୁ ଆସି ସ୍ୱାମୀ ସୁଶାନ୍ତ କୁମାର ରଣସିଂହ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ ଅନିତା ସିଂ ଅତର୍କିତ ଭାବେ ମାଡ଼ ମାରି ତଳେ ପକାଇ ଦେଇଥିଲେ ଏବଂ ଗାଳିଗୁଲଜ କରିଥିଲେ ଓ ସୁଶାନ୍ତ ପ୍ରଥମ ସ୍ତ୍ରୀ ତପସ୍ୱିନୀ ତଳେ ପଡ଼ିଗଲା ପରେ ସ୍ୱାମୀ ସୁଶାନ୍ତ ତାଙ୍କୁ ପଥରରେ ଛେଚିବାକୁ ଉଦ୍ୟମ କରିଥିଲେ। କୌଣସି ପ୍ରକାରେ ପ୍ରଥମ ସ୍ତ୍ରୀ ତପସ୍ୱିନୀ ଖସି ପଳାଇ ଯାଇଥିଲେ। ତେବେ ଏହି ଅଭିଯୋଗ ପ୍ରଥମ ସ୍ତ୍ରୀ ତପସ୍ୱିନୀ ଦେବଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଯେ ତପସ୍ୱିନୀ ପ୍ରଥମ ସ୍ତ୍ରୀ ଛାଡ଼ପତ୍ର ନ ନେଇଥିବା ବେଳେ ସ୍ୱାମୀ କେମିତି ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିଛନ୍ତି, ଏହା ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ସ୍ୱୀକୃତି ନୁହେଁ। 494 ଆକ୍ଟ ଅପରାଧ ଅଧୀନରେ ଅନ୍ତର୍ଭୁକ୍ତ ଏବଂ ମାଡ଼ ମାରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପୋଲିସ ପ୍ରଶାସନ ତଦନ୍ତ ପରେ ଏହାର ଉଚିତ ପଦକ୍ଷେପ ନେବାର ସୂଚନା ରହିଛି। ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।